ମୋ ପୁଅ ନାହିଁ, ମୋ ପୁଅ ନାହିଁ, ମୋ ପୁଅ ନାହିଁ। ରାମକୋ ଫ୍ୟାକ୍ଟ୍ରି ବାଲା ମାରି ଦେଇଛନ୍ତି ବାଡ଼େଇକି ମୋ ପୁଅକୁ।
ଧର୍ମଶାଳା ଥାନା ହରିଦାସପୁର ରାମକୋ ସିମେଣ୍ଟ କାରଖାନାରେ ଅଘଟଣ। ଲୋଡିଂ ସାଇଡ୍ରେ ଟ୍ରକ୍ ତଳେ ଚାପି ହୋଇ ଜଣେ ନାବାଳକଙ୍କ ମୃତ୍ୟୁ ଘଟିଛି। ଘଟଣା ପ୍ରଘଟ ହେବା ଆଶଙ୍କା କରି କମ୍ପାନୀ କର୍ତ୍ତୃପକ୍ଷ ମୃତଦେହକୁ କମ୍ପାନୀ ପରିସରରୁ ଗାୟବ କରିଦେଇଥିବା ଅଭିଯୋଗ ଆସିଛି। ମୃତ ନାବାଳକ ଜଣକ ସ୍ଥାନୀୟ ଜେନାପୁର ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ଗୋପୀନାଥ ଦାସଙ୍କ ପୁଅ ମାଧବ ଦାସ ବୋଲି ଜଣାପଡ଼ିଛି। ଆଜି ସକାଳୁ ମାଧବ ନିଜ ବଡ଼ ଭାଇଙ୍କ ଟ୍ରକ୍ ସହିତ ପ୍ଲାଣ୍ଟ ଭିତରକୁ ଯାଇଥିଲେ। ତେବେ ଲୋଡିଂ ସାଇଡ୍ରେ ଅସାବଧାନତା ଯୋଗୁଁ ମାଧବଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। କାରଖାନା କର୍ତ୍ତୃପକ୍ଷ ତରବରିଆ ଭାବରେ ଚିକିତ୍ସା ନାଁରେ ମୃତଦେହକୁ ଗୋଟିଏ ଆମ୍ବୁଲାନ୍ସରେ ଗାୟବ କରିଦେଇଥିବା ଅଭିଯୋଗ ହୋଇଥିଲା। ଫଳରେ ମୃତକଙ୍କ ପରିବାର ଲୋକେ କାରଖାନା ସାମ୍ନାରେ ପୁଅର ମୃତଦେହ ପାଇଁ ଅପେକ୍ଷା କରିଥିବା ବେଳେ ପ୍ଲାଣ୍ଟ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମୋ ନାଁ ହେଲା ଗୋପୀନାଥ ଦାସ।
ଘର?
ଶ୍ୟାମସୁନ୍ଦରପୁର।
ଆପଣ ପୁଅ ନାଁ କ'ଣ, ତା ବୟସ କେତେ?
ମୋ ପୁଅକୁ 17 ବର୍ଷ, ତା ନାଁ ହେଉଛି ମାଧବ ଦାସ।
ଆଚ୍ଛା, ସିଏ କାହିଁକି ପ୍ଲାଣ୍ଟ ଭିତରୁ ଆସିଥିଲେ ଆଜି?
ସିଏ ଆଇଥିଲା ଗାଡ଼ି ସାଙ୍ଗରେ ଆଇଥିଲା, ଗାଡ଼ି ତା ଭିତରେ ପୁରେଇ ତାକୁ ବାଡ଼େଇକି ମାରିଦେଇଛନ୍ତି ମୋ ପୁଅକୁ। ମୋ ପୁଅ ନାହିଁ, ମୋ ପୁଅ ନାହିଁ, ମୋ ପୁଅ ନାହିଁ।
କିଏ ବାଡ଼େଇ, କିଏ ମାରି ଦେଇଛନ୍ତି?
କିଏ ବାଡ଼େଇ ମାରି?
ରାମକୋ ଫ୍ୟାକ୍ଟ୍ରି ବାଲା ମାରି ଦେଇଛନ୍ତି ବାଡ଼େଇକି ମୋ ପୁଅକୁ।
କାହିଁକି, ଆପଣ ପୁଅ ସାଙ୍ଗରେ କଣ ଶତ୍ରୁତା ଥିଲା କି?
ମୋର କାହା ସାଙ୍ଗରେ ଶତ୍ରୁ ନାହିଁ। ଅଧୁରୁ ମୋ ପୁଅକୁ କ'ଣ କରିକି ମାରିଦେଇଛନ୍ତି, ମୋତେ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। କହୁଛନ୍ତି ମେଡ଼ିକାଲରେ ସେ ଏଠି ଅଛି, ଏଠି ଅଛି। ହେଲେ ମୋ ପୁଅକୁ ମୋତେ ଦେଉନାହାନ୍ତି କି ମୋତେ ଟିକେ ନେଉନାହାନ୍ତି ମୋ ପୁଅ କତିକି।
ଡେଡ୍ ବଡି ଆପଣ ଦେଖିଲେଣି?
ମୁଁ ମୋତେ ଦେଖାଉନାହାନ୍ତି, କିଛି କହୁନାହାନ୍ତି। କହୁଛନ୍ତି ମେଡ଼ିକାଲରେ ଅଛି।
କୋଉ ମେଡିକାଲ ଅଛି?
କୋଉ ମେଡ଼ିକାଲ କହୁଛନ୍ତି, ମେଡ଼ିକାଲ କହୁଛନ୍ତି, କୋଉ ଜାଗା କହୁନାହାନ୍ତି, କିଛି କହୁନାହାନ୍ତି। ମେଡ଼ିକାଲରେ ହେଲେ ମୋ ପୁଅକୁ ମୋତେ, ମୁଁ ତାଙ୍କୁ କହିନି ଟିକେ ମୋ ପୁଅ କତିକି ମୋତେ ନିଅ, ମୋ ପୁଅ କତିକି ମୋତେ ନିଅ, ଟିକେ ନଉନାହାନ୍ତି। ସିଏ ଗାଡ଼ି ଡ୍ରାଇଭର ନୁହଁ।
କାହିଁକି ଯାଇଥିଲା ତା ଭିତରକୁ?
ତ ଗାଡ଼ି ଗୋଟେ ଗାଡ଼ି ସାଙ୍ଗରେ କାହା ସାଙ୍ଗରେ ଯାଇଛି କି କ'ଣ। ମୋ ପୁଅ ମୁଁ କୁଆଡ଼େ ଗଲା ମୁଁ କିଛି କହିପାରୁନି।
ଆପଣ କ'ଣ ଦାବି କରୁଛନ୍ତି?
ମୋ ପୁଅ।
କ'ଣ ଦାବି କରୁଛନ୍ତି ଆପଣ?
ମୋ ପୁଅଟା ଦରକାର ମୋର, ମୋ ପୁଅ ଦରକାର ମୋତେ।
କମ୍ପାନୀ କର୍ତ୍ତୃପକ୍ଷ କାହା ସାଙ୍ଗରେ କଥା ହେଲେଣି?
ମୋ କମ୍ପାନୀ ବାଲା କେହି ଶୁଣୁନାହାନ୍ତି, କେହି କମ୍ପାନୀ ବାଲା ଶୁଣୁନାହାନ୍ତି କି। ଆମ ଆସିକି 2 ଘଣ୍ଟା ହେଲାଣି ମୁଁ ଖୋଜୁଛି ମୋ ପୁଅ, କହୁନାହାନ୍ତି କିଛି, କିଛି କହୁନାହାନ୍ତି। ମୋତେ କହୁଛନ୍ତି ଖାଲି ମେଡ଼ିକାଲରେ। ହେଲେ କେଉଁ ମେଡ଼ିକାଲ କହୁନାହାନ୍ତି କି କ'ଣ ହେଇଛି ମୋ ପୁଅର ମୋତେ କହୁନାହାନ୍ତି କି ପ୍ଲାଣ୍ଟ ବାଲା ମୋତେ ଫୋନ୍ ବି କଲେ ନାହିଁ। ମୁଁ ଅଲଗା ଜାଗାରୁ ଶୁଣିକି ଆଇଚିନି। ମୁଁ ଏଠିକି ଆଇଲା ପଚାରିଲା, କେହି ଶୁଣୁନାହାନ୍ତି। ଗେଟ୍ ପକେଇକି ତାଙ୍କର ଭିତରେ ବସିଛନ୍ତି।
ଦୟାନିଧି ଦାସ।
ଏଇ ଯେ ଯିଏ ଯାହାଙ୍କର ମୃତ୍ୟୁ ହେଇଛି, ସିଏ ଆପଣଙ୍କର କ'ଣ ହେବେ?
ମୋ ନାତି।
କେମିତି ମଲେ, କ'ଣ ଦାବି କରିବେ?
କେମିତି ମଲେ ସେ କଥା ମୁଁ କହିପାରିବି ନାହିଁ। ଇଏ ତ ଆମେ ଆଇଲା ବେଳକୁ ପ୍ଲାଣ୍ଟ ବାଲା ଖୋଜୁନୁ ଏଠିକି ଯାଇ, ଆଉ ପ୍ଲାଣ୍ଟ ବାଲା ଆମକୁ ପୁରେଇ ଦେଉନାହାନ୍ତି କି ମୋ ନାତି କେଉଁଠି ଅଛି ଆମକୁ ଦେଖାଇ ଦେଉନାହାନ୍ତି। କହୁଛନ୍ତି ମେଡ଼ିକାଲ ଯାଇଛି, କେଉଁ ମେଡ଼ିକାଲ ଯାଇଛି ବୋଲିକି ଏକଥା ବି କହୁନାହାନ୍ତି। ଆମେ 2 ଘଣ୍ଟା ହେଲା ସେଇଠି ଏଇଠି ପଡ଼ିଛୁ ଏଇ ଗେଟ୍ ଦୁଆର ମୁହଁରେ।
କେହି କମ୍ପାନୀ ବାଲା ଆପଣ?
କେହି କମ୍ପାନୀ ବାଲା ଆସୁନାହାନ୍ତି। ସେ ଖୋଜିଲା ବେଳକୁ କମ୍ପାନୀ ବାଲା ତାର କୁଆଡ଼େ ଲୁଚିଲାଣି, ଆମକୁ ଦେଖା ଦେଉନାହାନ୍ତି କି ଆମେ ଜାଣିନୁ।
ତମ ନାତି କୋଉଠି ଅଛି?
ନାତି କେଉଁଠି ଅଛି ଆମେ ଜାଣିନୁ ଏପର୍ଯ୍ୟନ୍ତ। ନାତି ଆମେ ଏବେ ମେଡ଼ିକାଲ ପାଇଁ ଦେଖିଲୁଣି, ମେଡ଼ିକାଲ ମୋ ପୁଅ ଟିକେ ନଉଟିକି ଆଇଲେଣି, ଏଠି ନାହାନ୍ତି, ଏଠି ନାହାନ୍ତି, କେଉଁଠି ଅଛନ୍ତି ବୋଲି ଆମେ ଜାଣିନୁ।
ତାମାନେ କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କ ନାତିର ଡେଡ୍ ବଡିକୁ ଗାୟବ କରିଦେଇଛନ୍ତି?
ହଁ, ଗାୟବ କରିଛନ୍ତି। କେଉଁଠି?
କ'ଣ ପାଇଁ?
କ'ଣ ପାଇଁ ସେ କଥା ସେ ଜାଣନ୍ତି, ଆମେ କେମିତି ଜାଣିଲୁ? କ'ଣ ପାଇଁ ଗଲେ, ତାଙ୍କର କ'ଣ କଲେ, କ'ଣ ପାଇଁ ମାଇଲେ ତାକୁ, କାହିଁକି କ'ଣ କଲେ, କାହାକୁ ଜାଣିନୁ ଆମେ, ଜାଣିନୁ। ଖାଲି ପରସ୍ପର ଖବର କରିକି ଆଇଛୁ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।